କୁଆଖିଆ ଥାନା ଅନ୍ତର୍ଗତ ଜିତିପୁର ଗ୍ରାମର ଜଣେ ଯୁବକ ବିଭିନ୍ନ ସଚେତନତାର ବାର୍ତ୍ତାନେଇ କୁଆଖିଆରୁ ନେପାଳ ଯାଏଁ ଯାତ୍ରା କରି ସୋମବାର ଫେରିଛନ୍ତି। ରାସ୍ତାରେ ଯୁବପିଢ଼ିଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି ଏବଂ ବୃତ୍ତିଗତ ମୋଟରସାଇକେଲ ରେସରମାନଙ୍କ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ରେସରମାନେ ସରକାରଙ୍କଠାରୁ ଅନୁମତି ଆଣିବାକୁ ଯିବାବେଳେ ସେମାନଙ୍କୁ ଅନ୍ୟ ବାଇକ୍ ରେସରମାନଙ୍କ ପାଇଁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଆଉ ଏହାକୁ ଲକ୍ଷ୍ୟ କରି ସଚେତନତା ସୃଷ୍ଟି କରିବା ପାଇଁ ଜିତିପୁର ଗ୍ରାମର ବିଦ୍ୟାଧର ସାହୁଙ୍କର 20 ବର୍ଷୀୟ ପୁଅ ଅଭିଜିତ ସାହୁ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ଅଭିଜିତ ଓଡ଼ିଆ ରେସର ଭାବେ ବେଶ୍ ଜଣାଶୁଣା ଥିବାବେଳେ ସେ ଜଣେ ବୃତ୍ତିଗତ ବାଇକ୍ ଚାଳକ। ଏଣୁ ତିନୋଟି ବିଷୟ ଯଥା ରାସ୍ତାରେ ବାଇକ୍ ଚଳାଇବାକୁ ନା, ପ୍ରକୃତି ବଞ୍ଚା ଏବଂ ପାହାଡ଼ ବଞ୍ଚାର ବାର୍ତ୍ତାନେଇ ଯାଜପୁରର ମା ବିରଜା ପୀଠରୁ ଗତ ଏପ୍ରିଲ ମାସ 22 ତାରିଖରେ ନେପାଳ ଅଭିମୁଖେ ନିଜ ଯାତ୍ରା ଆରମ୍ଭ କରିଥିଲେ। ଇତିମଧ୍ୟରେ 17 ଦିନର ଯାତ୍ରା ସମୟରେ 4000 କିଲୋମିଟର ଅତିକ୍ରମ କରି ନେପାଳରେ ପହଞ୍ଚିଥିଲେ। ନେପାଳର ବିଭିନ୍ନ ଅଞ୍ଚଳ ବୁଲି ସଚେତନତା ସୃଷ୍ଟି କରିବା ପରେ ସୋମବାର ଯାଜପୁର ଫେରିଛନ୍ତି। ଅଭିଜିତଙ୍କ ଏହି ସଫଳତାରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ଅଭିନନ୍ଦନ ଜଣାଯାଇଛି।
ମୁଁ ଷ୍ଟାର୍ଟ କରିଥିଲି ଏପ୍ରିଲ 22ରେ। ତ ଏ ରାଇଡ଼ର ମୋଟୋ ଥିଲା ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରିବାକୁ, "Say no to street racing." Actually ମୁଁ ଗୋଟେ ପ୍ରଫେସନାଲ୍ ମୋଟର ସାଇକେଲ ରେସର। ତ "Say no to street racing" awareness start କରିବାର ଦୁଇଟା ରିଜନ୍। ଫାର୍ଷ୍ଟ ହେଲା ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେଟାକୁ ବନ୍ଦ କରିବା ପାଇଁ। ଆଉ ସେକେଣ୍ଡ ଥିଲା ଆମେ ଯେତେବେଳେ ଗୋଟେ ରେସ୍ର ଇଭେଣ୍ଟ କରିବାକୁ ଯାଉଛୁ କି କିଛି ବି କରୁ ସ୍ପନ୍ସର ପାଇଁ ୟା ପରମିସନ୍ ପାଇଁ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉ, ତ ସେମାନେ ଡାଇରେକ୍ଟ ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରେ କି ଷ୍ଟ୍ରିଟ୍ ରେସିଂ, ତ ଯେଉଁଟାକି ଆମ ସ୍ପୋର୍ଟସ୍ ଉପରେ ଆଫେକ୍ଟ କରେ। ତ ସେଇଟାକୁ ଇଏ କରିବା ପାଇଁ "Say no to street racing" start କରିଛି। ଏବେ ଏଇଟାକୁ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ମୁଁ ଓଡ଼ିଶାରୁ ନେପାଳ, ନେପାଳରେ କମ୍ପ୍ଲିଟଲି ଆୱାରନେସ୍ ସ୍ପ୍ରେଡ୍ କରି ଏବେ ଓଡ଼ିଶା ରିଟର୍ନ କରୁଛି। ଟୋଟାଲ୍ 17 ଡେଜ୍ର।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।